ମହାପାତ୍ର ସ୍ୱାଗତ କରୁଛି LWS YouTube ଚ୍ୟାନେଲକୁ। ତୁମେମାନେ ତ ନିଶ୍ଚିନ୍ତ ଜାଣିଥିବ, ଏବେ ଚାଲିଛି ସମର ଭେକେସନ୍। ଏ ସମର ଭେକେସନ୍ ମାଧ୍ୟମ ଭିତରେ ମଧ୍ୟ ଚାଲିଛି ଗୋଟିଏ କମ୍ପିଟିସନ୍, ଆଉ ସେଇଟା କ୍ଲାସ୍ ନାଇନ୍ଥରୁ ଆରମ୍ଭ କରି 12th ପର୍ଯ୍ୟନ୍ତ। କ୍ଲାସ୍ ନାଇନ୍ଥ ଆଉ 10thକୁ ଗ୍ରୁପ୍ ଏରେ ରଖାଯାଇଛି ଏବଂ କ୍ଲାସ୍ 11 12କୁ ଗ୍ରୁପ୍ ବିରେ ରଖାଯାଇଛି। ଏବଂ ଏଇଟା ଅନଲାଇନ୍ରେ ହ୍ୱାଟ୍ସଆପ୍ ମାଧ୍ୟମରେ ଚାଲିଥିଲା, ସ୍କୁଲ ଲେଭେଲ୍ ହ୍ୱାଟ୍ସଆପ୍ରେ, ବ୍ଲକ୍ ଲେଭେଲ୍ ହ୍ୱାଟ୍ସଆପ୍ରେ, କିନ୍ତୁ ଡିଷ୍ଟ୍ରିକ୍ଟ ଲେଭେଲ୍ ହେଉଛି ଫିଜିକାଲରେ। ଫିଜିକାଲ୍ ମୋଡ଼୍ ମାନେ ଯେମିତିକି ସୁରଭିରେ ଯାଇକି ଆମେ ଲେଖିଥାଉ ଏବଂ କମ୍ପିଟିସନରେ ଭାଗ ନେଇଥାଉ, ଠିକ୍ ସେଇଭଳି। ଏବଂ ଏଇ ଯେଉଁ ସ୍କୁଲ ଲେଭେଲ୍, ବ୍ଲକ୍ ଲେଭେଲ୍ ଏବେ ସରିଯାଇଛି, ଏବେ ଚାଲିଛି ଡିଷ୍ଟ୍ରିକ୍ଟ ଲେଭେଲ୍। ତ ତୁମମାନଙ୍କ ପାଇଁ ମୁଁ ନେଇ ଆସିଛି, ଡିଷ୍ଟ୍ରିକ୍ଟ ଲେଭେଲରେ ଡ୍ରଇଂ ନେଇ ଆସିଛି। ତ ଏଇଟା ନେଇ ଆସିଛି ଫାର୍ଷ୍ଟ ସ୍ୱପ୍ନର ଭାରତ 2047, କ୍ଲାସ୍ 11 12th ପିଲାମାନଙ୍କ ପାଇଁ। ଥମ୍ବନେଲ୍ ଦେଖିକି ତ ତୁମେମାନେ ନିଶ୍ଚିନ୍ତ ଜାଣି ହିଁ ସାରିଥିବ। ଏଇଟା ମୋ ସ୍ୱପ୍ନର ଭାରତ 2047ର ପେଣ୍ଟିଂ ନେଇ ଆସିଛି। ଟପ୍ 5 ପେଣ୍ଟିଂ ଆଣିଛି, ତ ଯେଉଁଟାକି ବହୁତ ଇଜି କରିବାକୁ, ବହୁତ ଇଜି ଏବଂ କଲେ ନିଶ୍ଚିନ୍ତ ଫାଷ୍ଟ ହେବ। ଏଇଟା ମୋର ଗ୍ୟାରେଣ୍ଟି। ଯଦି ଭଲ ଭାବରେ କରିବ, ଭଲ ଭାବରେ ରଙ୍ଗ ଦେବ, ତ ନିଶ୍ଚିନ୍ତ ଫାଷ୍ଟ ହେବ। ଓକେ, ତ ଯଦି ତୁମେ ଫାଷ୍ଟ ହେବ, ତ ନିଶ୍ଚିନ୍ତ ଜାଣିଥିବ କି ଯଦି ତୁମେ ଫାଷ୍ଟ ହୁଅ, ତେବେ ତୁମକୁ ଡିଷ୍ଟ୍ରିକ୍ଟ ଲେଭେଲରେ ଫାର୍ଷ୍ଟ ପ୍ରାଇଜ୍ରେ 5000 ମିଳିବ। ଯଦି ଫାଷ୍ଟ ହୁଅ 5000, ସେକେଣ୍ଡ ହେଲେ 3000 ଏବଂ ଥାର୍ଡ଼ ହେଲେ 2000 ମିଳିବ। ଓକେ, ତ ଚାଲ, ସେଇ ସହଜ ଆଉ ଇଜି ପାଞ୍ଚଟି ଡ୍ରଇଂ ମୁଁ ତୁମମାନଙ୍କୁ ଦେଖାଉଛି। ସେଇ ପାଞ୍ଚଟି ଭିତରୁ ତୁମକୁ ଯେଉଁଟା ଭଲ ଲାଗିବ, ଯେଉଁଟା ତୁମେ କରିପାରିବ, ବେଷ୍ଟ ତୁମେ ଦେଇପାରିବ, ସେଇ ଡ୍ରଇଂଟାକୁ ପଜ୍ କରିକି ତୁମେ କରିବ। Best of luck. ଚାଲ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ଚାଲ, ଭିଡ଼ିଓଟିକୁ ଆରମ୍ଭ କରିବା। ଏଇଟା ହେଲା ଟପ୍ 5 ଡ୍ରଇଂ ମଧ୍ୟରୁ ଟପ୍ ୱାନ୍ ଡ୍ରଇଂ। ଦେଖ, ପୁରା ଇଜି ଅଛି ଏଇ, ପୁରା ପୁରା ସୁନ୍ଦର ଅଛି, ଇଜି ଅଛି ଏବଂ ଏଇଟା ତୁମେ କରିପାରିବ, ପ୍ରାକ୍ଟିସ୍ କର। ଆଉ ଏଇଟା ଡିଷ୍ଟ୍ରିକ୍ଟ ଲେଭେଲ୍ ପାଇଁ ଟପ୍ରେ ଅଛି। ତ ଏଇଟା ୱାନ୍। ତାପରେ ତଳକୁ ଦେଖିବା। ଏ ଦେଖ, ଏଇଟା ବି ବହୁତ ଇଜି ଅଛି, କିଛି କଷ୍ଟ ନାହିଁ ଡ୍ରଇଂ କରିବାରେ, କିଛି କଷ୍ଟ ନାହିଁ। ଏବଂ ଏଇଟା ଟପ୍ 2ରେ ରହିଲା ଆଉ ବହୁତ ସହଜ ଅଛି, କମ୍ ଟାଇମ୍ ଭିତରେ ବି ହେଇଯିବ ଆଉ ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି। ମୁଁ ଯେମିତି କହିଥିଲି, ସେମିତି ହିଁ ଡ୍ରଇଂ ନେଇକି ଆସିଛି, ବହୁତ ଖୋଜିକି ସର୍ଚ୍ଚ କରିକି ଆଣିଛି। ଏବଂ ଟପ୍ 3ରେ ରହିଲା ଏଇ ଡ୍ରଇଂଟା। ଏଇଟା ବି କିଛି କଷ୍ଟ ନାହିଁ, ବହୁତ ସହଜ ଆଣ୍ଡ ନିଟ୍ ଆଣ୍ଡ କ୍ଲିନ୍ ଦେଖାଯାଉଛି ପୁରା ପିକ୍ଚରଟା। ତୁମେମାନେ ବି ସେମିତି ନିଟ୍ ଆଣ୍ଡ କ୍ଲିନ୍ ଯଦି ତିଆରିବ, ଗ୍ୟାରେଣ୍ଟି ସହିତ କହିପାରିବି ଫାର୍ଷ୍ଟ ହେବ। ତାପରେ ଟପ୍ 4ରେ ରହିଲା ଏଇଟା। ଏଇଟା ବି ବହୁତ ସୁନ୍ଦର ଦେଖାଯାଉଛି ଏବଂ ବହୁତ ସହଜ ମଧ୍ୟ। ଆଉ ଏଠି ପୁରା ସୁନ୍ଦର ଭାବରେ ଲେଖା ବି ଯାଇଛି, good governance, educational for all, science and technology, electric car, ଏମିତି ସବୁ ଲେଖା ହେଇଛି, ଇକୋନୋମିକ୍ ଗ୍ରୋଥ୍। ଓକେ, ଆଉ ଲାଷ୍ଟ ରହିଲା, ଏଇଟା ହେଉଛି ଟପ୍ 5। ଏ ଜାଗାରେ ଦେଖ କେମିତି ସବୁ ଚିତ୍ର ଦେଇଛି, ଇସ୍ରୋ, ଆଉ ଏପଟେ ବୁଲେଟ୍ ଟ୍ରେନ୍ ଅଛି, ଡିଜିଟାଲ ଇଣ୍ଡିଆ ଅଛି, ଇକୋନୋମିକ୍ସ ଗ୍ରୋଥ୍ ଅଛି, ଇଲେକ୍ଟ୍ରିକ୍ କାର୍, ଏମିତି ସବୁ କିଛି ଅଛି। ଆଉ ଏପଟେ ଚନ୍ଦ୍ରଯାନକୁ ଯେଉଁ ଯାଇଥିଲେ, ସେଗୁଡ଼ା ସବୁ ଅଛି। ଆଉ ଏଇଟା ହେଲା ଟପ୍ 5। ଏତିକି କିଛି ତୁମମାନଙ୍କ ପାଇଁ ଡ୍ରଇଂ ଥିଲା। ତୁମମାନେ ଯେଉଁ ଏଇ ଭିତରୁ ତୁମକୁ ଯେଉଁଟା ଭଲ ଲାଗୁଛି, ସେଇ ଇଏରେ ପଜ୍ କର ଭିଡ଼ିଓଟା ଏବଂ ତିଆରି କର। ଓକେ, ମୁଁ ଆଶା କରୁଛି ତୁମମାନଙ୍କୁ ଏହି ଭିଡ଼ିଓଟି ଡିଷ୍ଟ୍ରିକ୍ଟ ଲେଭେଲରେ ଡ୍ରଇଂ କମ୍ପିଟିସନରେ ପାର୍ଟିସିପେଟ୍ କରିବା ପାଇଁ ବହୁତ ସାହାଯ୍ୟ କରିଛି। ଯଦି ତୁମମାନଙ୍କୁ ଏହି ଭିଡ଼ିଓଟି ଟିକେ ବି କିଛି ସାହାଯ୍ୟ କରିଛି ନା, ଯଦି ତୁମମାନଙ୍କୁ ଏଇ ଡ୍ରଇଂ ଯାକ ଯଦି ଭଲ ଲାଗିଛି ନା, ନିଶ୍ଚିନ୍ତ ଏଇ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଏବଂ ଏଇ ଭିଡ଼ିଓଟି ମୁଁ ତୁମମାନଙ୍କ ପାଇଁ ବହୁତ ମେହନତ କରିକି, ମୋ ସମୟ ଦେଇକି ନେଇ ଆସିଛି। ମୁଁ ବି ଜଣେ ଷ୍ଟୁଡ଼େଣ୍ଟ, ମୋର ବି ସବୁ କିଛି କରିବାର ଅଛି, ମୋତେ ବି ଏମିତି ପ୍ରାକ୍ଟିସ୍ କରିବାର ଅଛି। ତ ତୁମମାନଙ୍କ ହେଲ୍ପ ହେବ ବୋଲି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି। ତ ପ୍ଲିଜ୍ ତୁମେ ମୋତେ ନିରାଶ କରିବନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବ। ମୁଁ ଏଭଳି ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ସବୁବେଳେ ପୋଷ୍ଟ କରିଥାଏ। ଏବଂ ହଁ, ଏଇଟା ମୁଁ କହି ରଖିବାକୁ ଚାହିଁବି, ସୁରଭି ଆଗକୁ ଆସୁଛି, ହାତ ଛଡ଼ା କରନି। ମୁଁ ସବୁବେଳେ ଆଗୁଆ ହିଁ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ ଏବଂ ଦେଖିବେ ଆପଣମାନେ ସୁରଭିରେ ମଧ୍ୟ ଫାଷ୍ଟ ହେଇପାରିବେ। ଏବଂ ଲାଷ୍ଟ ଏଇଟା ବି କହିବାକୁ ଚାହିଁବି, ଆପଣ ଆପଣଙ୍କ ବେଷ୍ଟ ଦିଅନ୍ତୁ, ନିଶ୍ଚିନ୍ତ ଆପଣ ଫାଷ୍ଟ ହେବେ। ତ ଯଦି ଆପଣ ଫାଷ୍ଟ ହେଇଯାଉଛନ୍ତି, ମୋତେ ନିଶ୍ଚିତ ଆସିକି କମେଣ୍ଟ ବକ୍ସରେ କହିବେ। ଯେହେତୁ ମୁଁ ତୁମମାନଙ୍କୁ ଡ୍ରଇଂ ଦେଇଛି, ତ ଆପଣମାନେ ଯଦି ମୋ ଭିଡ଼ିଓ ଦେଖିକି ଯଦି ଆପଣ ଫାଷ୍ଟ ହେଉଛନ୍ତି, ତେବେ ମୋତେ ବହୁତ ଖୁସି ଲାଗିବ। ତ କମେଣ୍ଟ ଆସିକି ମୋତେ ନିହାତି କରିବେ କି ମୁଁ ଫାଷ୍ଟ ହେଇଗଲି ବୋଲି ମୋତେ ଜଣାଇବେ। ଏବଂ ହଁ, ଆପଣଙ୍କୁ ଡ୍ରଇଂ ଯାକ କେମିତି ଲାଗିଲା, ନିଶ୍ଚିନ୍ତ ଏବେ ମୋତେ କମେଣ୍ଟରେ କହିପାରିବେ।
ଏବଂ ହଁ, ଭଗବାନ ପାଖରେ ପ୍ରାର୍ଥନା କରୁଛି କି ତୁମେ ୱିନ୍ କର। ଏବଂ ଏଇଟା କହିବାକୁ ଚାହିଁବି ଆଉ ଥରେ, ବେଷ୍ଟ ଅଫ୍ ଲକ୍। ଚାଲ ଚାଲ, ମାଡ଼ି ଚାଲ, କାମ କର, ଡ୍ରଇଂ ତିଆରି କର, ପ୍ରାକ୍ଟିସ୍ କର ଏବଂ ଯାଇକି ପାର୍ଟିସିପେଟ୍ କର। Bye bye.